କିର୍ମିରା ବ୍ଳକ ଅର୍ଡା ଏସଏସଡି ଆଶ୍ରମ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପ୍ରଦୀପ ପଧାନଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜିଲ୍ଲା ଉନ୍ନୟନ ଅଧିକାରୀ ଡୋମିନିକ୍ ଟପ୍ପୋ, କିର୍ମିରା ପ୍ରାକ୍ତନ ଗୋଷ୍ଠୀଶିକ୍ଷା ଅଧିକାରୀ କୁବେର ଚୌଧୁରୀ ମୁଖ୍ୟବକ୍ତା ଓ ବିଦେଶୀ ବେହେରା ସମ୍ମାନୀୟ ଅତିଥି, ସମିତି ସଭ୍ୟା ପ୍ରତିନିଧି ଫୁଲେନ୍ଦ୍ର ଗର୍ଡିଆ, ବରିଷ୍ଠ ସମାଜସେବୀ ମହେନ୍ଦ୍ର କେଡିଆ, ସୋଡାମାଳ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଦର୍ଶନ ସରାଫ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ଜଳନ କରାଯାଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀପଧାନ ସ୍କୁଲର ବାର୍ଷିକ ବିବରଣୀ ପଠନ ପରେ ଅତିଥି ଛାତ୍ରଛାତ୍ରୀଙ୍କୁ ଉଦବୋଧନ ଦେଇଥିଲେ। ଏହା ସହିତ ସ୍କୁଲର କୃତୀ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରି ମନୋରଞ୍ଜନ କରିଥିଲେ। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଶିକ୍ଷକ ଜୟରାମ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ପିଇଟି ଶିକ୍ଷକ ନିର୍ମଳ କୁମାର ସାହୁ, ସଞ୍ଜୀବ କୁମାର ତ୍ରିପାଠୀ, ଦମୟନ୍ତୀ ଗୁରୁ, ସ୍ୱୟଂପ୍ରଭା ଭୂୟାଁ, ତୁଳସୀ ମହାନନ୍ଦ, ଗୁଣନିଧି ନାୟକ, ରଞ୍ଜିତ ପାଣ୍ଡେ, ସୁବାସ ଦାସ, ଉଷାରାଣୀ ବେହେରା, କଲ୍ୟାଣୀ ମିଶ୍ର, ତପସ୍ୱିନୀ ସିଂ, ଯୁଗଳ ମହାନନ୍ଦ, ପୂର୍ଣ୍ଣିମା ପାଉଲେ, କ୍ଷମାଶୀଳ କୁମୁରା, ଜୟନ୍ତୀ ଗର୍ଡିଆ, ସୁଶାନ୍ତ କୁମାର ଝାଙ୍କର ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।